ଗୋଟିଏ ପିଲା ଛାଡ଼ିବ 60,000 କେଜି ମାନେ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ।
60,000 କେଜି।
60,000 କେଜି। ଗୋଟେ ଗଛ ଶୋଷିବ 30 କେଜି। ଆପଣ ଦେଖନ୍ତୁ, ମାନେ ହେଲ୍ସ ଆଣ୍ଡ ହେଭେନ୍ସ ଡିଫରେନ୍ସ। ତେଣୁ ଇଏ ଯେଉଁ ତରିକା, ଆମେ ଯେଉଁ ବର୍ତ୍ତମାନ ଗଛ ଲଗେଇଛୁ, ମୁଁ ଏ ଆମ ସଂସ୍ଥା ମିଶିକି ସମୟ ଆମେ 2-3 ହଜାର ଗଛ ଆମେ ଲଗେଇ ସାରିଲୁଣୁ। ଆମେ ଯେଉଁଠି ଗଛ ଲଗାଉ, ତାକୁ ମେଣ୍ଟେନ୍ କରୁ, ବୋରିଂ ଖୋଳୁ, ପାଇପ୍ ଦେଉ, ୱାଚମ୍ୟାନ୍ ସେଠି ରଖୁ, ତାକୁ ମାସିକ 1000 ଟଙ୍କା ଦେଉ। ଅରିସୋଲ ହଉ, ବାଲିସାହି ହଉ, କେନ୍ଦ୍ରାପଡ଼ାର ବାଲିସାହି ହଉ, ଅରିସୋଲ ସ୍କୁଲ ହଉ, ବେଗୁନିଆପଦା ହଉ, ଆପଣଙ୍କର ବଡ଼ଖିରି ହଉ, ଏଇ ପଟିଆ କଲେଜ ଆପଣଙ୍କ ନିକଟରେ ହଉ, ଶୈଳଶ୍ରୀବିହାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହଉ, ସୀତାନାଥ ହାଇସ୍କୁଲ ହଉ, ଏମିତି କି ମୁଁ ଗଣିଯିବି। ଆମେ ଯେଉଁ 2-3 ହଜାର ଗଛ ଲଗେଇଛୁ, ଇଏ ଆଜ୍ଞା ସମୁଦ୍ରକୁ ଶଙ୍ଖେ। ମୁଁ ଆପଣଙ୍କୁ କହିଲି ବା, ଖେଚଡ଼ି ଗଛ ଅଗରେ ଆମେ ତଳେ ଜାଳୁଛୁ। ତେଣୁ ଇଏ ସମସ୍ୟା ସମାଧାନ ହେବାକୁ ହିଁ ହେଲେ ଏଇଟାକୁ ଗୋଟେ ଖାଲି ଗଛ ନୁହେଁ, ଆମେ ଆମ ସଂସାରକୁ ଧ୍ୱଂସ କରିବାକୁ ଆଜ୍ଞା ଯାଉଛେ। ଆମେ ଯେତିକି ଇଭି ଗାଡ଼ି ୟୁଜ୍ କରୁଛେ ବର୍ତ୍ତମାନ, ଆପଣଙ୍କର ଆମେରିକାରେ 1000 ଲୋକ 900 ଗାଡ଼ି ଚଢ଼ନ୍ତି, ଇଣ୍ଡିଆରେ ହଜାରକରେ 24 ଜଣ ଲୋକ ଗାଡ଼ି, ପାସେଞ୍ଜର ଗାଡ଼ି ଚଢ଼ନ୍ତି। ଆଚ୍ଛା, ବର୍ତ୍ତମାନ 24 ଗାଡ଼ିକି ଆମେ କହୁଛୁ ଆମେ ଜିଡିପି ବଢ଼େଇବା। ଯେଉଁ ଆପଣ ସାର୍, ରିଜର୍ଭ ବ୍ୟାଙ୍କର ସାର୍ଙ୍କୁ ପଚାରିଲେ ଜିଡିପି ବଢ଼ୁଛି ଇଣ୍ଡିଆର, ସାର୍ ବି କହିଲେ ହଁ, ଜିଡିପି ବଢ଼ୁଛି। ଜିଡିପି ବଢ଼ିଲେ ଅଟୋମୋବାଇଲ ସେକ୍ଟର ବଢ଼ିବ। ତେଣୁ ଆମେ ସମସ୍ତେ ଗାଡ଼ି ୟୁଜ୍ କରିବା। ଆମେରିକାରେ ହଜାରରେ 900 ଲୋକ ଗାଡ଼ି ଚଲାଉଛନ୍ତି, ଆମେ ବି 900 ଲୋକ ଗାଡ଼ି ଚଲେଇବା।
ତ ଆମେ କ'ଣ କରିବା?
ତ ଆମେ ଗାଡ଼ି, ନାଇଁ, ଗାଡ଼ି ଚଲେଇଲେ ଆମର ଏମିସନ୍, କାର୍ବନ ଏମିସନ୍ କେତେ ହେଲା? ଆପଣ ପୃଥିବୀରେ ଦୁଇଟା କଣ୍ଟ୍ରି ଅଛନ୍ତି। ଗୋଟିଏ କଣ୍ଟ୍ରିରେ 6 ଲକ୍ଷ ଲୋକ ବାସ କରୁଛନ୍ତି, ସେ ହେଉଛି ସାଉଥ ଆଫ୍ରିକାର ସୁରିନାମ। ସେ କଣ୍ଟ୍ରିରେ ଯେତିକି କାର୍ବନ ବାହାରେ ଆଜ୍ଞା, ସେତିକି କାର୍ବନ ସିଙ୍କ ହେଇଯାଏ, ମାନେ ଗଛ ଶୋଷି ଦିଅନ୍ତି। ମାନେ ଏତେ ପରିମାଣର ଡେନ୍ସ ମାନେ ଗଛ ଯୋଉ ଭଳିଆ ଗାଡ଼ି ନାହିଁ, ଏତେ ପରିମାଣରେ ଡେନ୍ସ ଗଛ ରଖିଛନ୍ତି, ସେ ଗଛ ସେମାନେ ଶୋଷି ଦିଅନ୍ତି, ସେଠି କାର୍ବନ ସିଙ୍କ ହୁଏ ପୁରା ଜିରୋ।
ଯୋଉ ଭଳିଆ ଗାଡ଼ି ସେଇଭଳିଆ ଗଛ ସେମାନେ ରଖିଛନ୍ତି।
ଆଉ ଗୋଟିଏ ଦେଶ ହେଉଛି ଆପଣଙ୍କ ପଡ଼ୋଶୀ ଦେଶ ଭୁଟାନ। ସେଠି 7 ଲକ୍ଷ ଲୋକ ବାସ କରନ୍ତି। ସେଠି ଯେତିକି କାର୍ବନ ଭୁଟାନ ଦେଶରେ ଏମିସନ୍ ହୁଏ ବାହାରକୁ ବାହାରେ, ସେ ଯେତିକି ଜଙ୍ଗଲ ଅଛି ତାକୁ ଶୋଷି ଦିଅନ୍ତି, ପ୍ଲସ୍ ଚାରିକଡ଼ ଭାରତରୁ ଯାଇ ତାକୁ ବି ଶୋଷନ୍ତି ସେଠି। ମାନେ ଏତେ ପରିମାଣରେ ମାନେ କାର୍ବନ ସିଙ୍କରେ ନମ୍ବର 1 ହେଉଛି ଆପଣଙ୍କର।
ଆମ ଦେଶର ଜଙ୍ଗଲ କ୍ଷତି, ମାନେ କ୍ଷୟକ୍ଷତି ହେଇଯାଉଛି କାହିଁକି ଦିନକୁ ଦିନ କମି
ଜଙ୍ଗଲ ଆମ ଦେଶରେ କ୍ଷୟକ୍ଷତି ହେଉଛି, ଆମେ ସବୁ ତ ବୁଝୁନେ କିଛି। ଆମେ ଅଲଗା ଦିଗରେ ଚାଲିଛେ, ଆମେ ଡେଭଲପମେଣ୍ଟକୁ ଆଳ କରିଛେ।